ଗୋବର, ଗାଈ ମୂତ୍ର ଓ ବିଭିନ୍ନ ଗଛପତ୍ରରୁ ପ୍ରସ୍ତୁତ ହେଉଛି ଜୈବିକ ସାର ଆଉ ଔଷଧ। ଆଉ ରାସାୟନିକ ସାର ଔଷଧ ନୁହେଁ। ଏହି ଜୈବିକ ସାର ଓ ଔଷଧ ବେଶ୍ ଫଳପ୍ରଦ। ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବେଗୁନିଆ ବ୍ଲକ ସିକୋ ଗାଁର ଜୈବିକ ଉତ୍ପାଦକ ଗୋଷ୍ଠୀର ମହିଳାମାନେ। ନିଜର ଘର କାମ ସାରି ଆଖପାଖ ଜଙ୍ଗଲରୁ ବିଭିନ୍ନ ଗଛର ପତ୍ର ଏବଂ ଗାଈ ଗୋବର, ମୂତ୍ର ସଂଗ୍ରହ କରି ବିଭିନ୍ନ ପ୍ରଣାଳୀରେ ପ୍ରୋସେସିଂ କରିଥାନ୍ତି। ଏଥିପାଇଁ ସେମାନଙ୍କୁ 8ରୁ 10 ଦିନ ସମୟ ଲାଗୁଛି। ଆଉ ପ୍ରସ୍ତୁତ ପରେ ଏହାକୁ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ମହିଳାମାନେ।
ମୁତୁକୁ ପତ୍ରକୁ ସବୁ ଏକାଠି ତାକୁ ଘାଣ୍ଟିକିରି ସପ୍ତାହ ଗୋଟେ କପଡ଼ା ଦିହରେ କିନି ତାକୁ ବନ୍ଧା ଯାଉଛି। ବନ୍ଧା ହେଲା ପରେ 7 ଦିନ ପରେ ସେଇଟା ଖୋଲା ହେବ। ଖୋଲା ହେଲା ପରେ ସେ ଚିପୁଡ଼ା ହେବ। ଚିପୁଡ଼ା ହେଲେ ବଟଲିଂ କରାହେବ। ବଟଲିଂ କରିବା ପରେ ଲୋକମାନେ ଯିଏ ଖୋଜୁଛନ୍ତି ଦିଆଯିବ ବି, ଗଛପତ୍ରରେ ନିଜେ ଚାଷୀମାନେ ନେଉଛନ୍ତି ଆସିକି, ତାଙ୍କୁ ଦିଆଯିବ। ଏମିତି ସେଇ କାମ ହେଉଛି ଆଉ।
ତେଣୁ ଖର୍ଚ୍ଚ କମରେ ବି, ଏଥିରେ ଖର୍ଚ୍ଚ ବି ବେଶୀ ନାହିଁ। ତେଣୁ ସେମାନଙ୍କୁ ଆମେ ଶିଖେଇଲୁ ଏବଂ ସେମାନେ ନିଜେ ଶିଖିକି ସିଏ ବି ଉପକୃତ ହେଲେ। ଏବେ ପ୍ରତି ଚାଷୀ ଆଉ ରାସାୟନିକ ଉପରେ ଏତେ ଧାରଣା ଦେଉନାହାନ୍ତି। ଏଇ ଜୈବିକ ସାର ଔଷଧ ଆମ ଶିଖିଲା ପରେ ସେମାନେ ନିଜେ ବ୍ୟବହାର କରୁଛନ୍ତି ଏବଂ ମାର୍କେଟରେ ୟାର ଚାହିଦା ବି ବହୁତ ପରିମାଣରେ ବଢ଼ି ଚାଲିଛି।
ଜୈବିକ ଔଷଧ ତିଆରି କରିକି ନିଜେ କେମିତି ଚାଷୀମାନଙ୍କୁ ନିଜେ କରିକି ଦେଲେ ଚାଷୀମାନଙ୍କୁ, ଚାଷୀମାନେ ପୁଣି ଜାଣିବେ ନା। ଏଇଟା ଯେତେବେଳେ ଆମେ ଚାଷୀମାନଙ୍କୁ ବତେଇଲୁ ଯାଇ ଘରେ ଘରେ, ପୁଣି ଭାବିଲୁ ଯେ ଏମିତି ବତେଇଲେ କାଳେ କରିବେନି। ନିଜେ କରିକି ଆମେ ତାଙ୍କୁ ଏମିତି ବାଣ୍ଟିକିରି ନେଇକିରି ଶିଖେଇଲୁ, ତାଙ୍କ ଗଛମାନେ ପକେଇକିରି ଦେଖ ବୋଲିକିରି କହିଲୁ। ଚାଷୀମାନେ ଏହାକୁ ନେଇକିରି ସଫଳ ହେଲେ।
ଆମ ସିକୋ ପଞ୍ଚାୟତର ଯେଉଁ ଅଛନ୍ତି ଆମର କୃଷି ମିତ୍ର, ସେମାନେ ଟ୍ରେନିଂ ପାଇକି ଆସିକି ଆମକୁ ସବୁ ବୁଝେଇଲେ। ଆମେ କିଛି ବୁଝିଲୁ, ସେମାନେ ବି ଆମକୁ କିଛି ଔଷଧ ଦେଲେ, କିଛି ସାର ବି ଦେଲେ, ଯାହାଦ୍ୱାରା ଏଥିରେ ଆମର ଭଲ କାମ ଦେଖାଉଛି ଖର୍ଚ୍ଚ କମରେ, କମ୍ ଖର୍ଚ୍ଚରେ।
ବେଗୁନିଆ କୃଷି ବିଭାଗ ଆନୁକୂଲ୍ୟରେ ସିକୋ ଗାଁର 3 ଜଣ ମହିଳା କୃଷିମିତ୍ର ତାଲିମ ପାଇ 2 ବର୍ଷ ତଳେ ଆରମ୍ଭ କରିଥିଲେ ଜୈବିକ ସାର ଓ ଔଷଧ ପ୍ରସ୍ତୁତି। ଚାଷୀଙ୍କ ଚାହିଦା ବଢ଼ିବାରେ ଲାଗିଲା। ଏହାକୁ ଦୃଷ୍ଟିରେ ରଖି ଗାଁରେ ମିଶନ ଶକ୍ତି ମହିଳାମାନଙ୍କୁ ଏକାଠି କରି ଏବେ ଅଧିକ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବିଭିନ୍ନ ମେଳା ମହୋତ୍ସବରେ ଷ୍ଟଲ୍ ଖୋଲି ବିକ୍ରି କରୁଛନ୍ତି। ଗାଁର 35 ଜଣ ମହିଳା ଏଥିରେ ସାମିଲ ହୋଇ ମାସକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ତେବେ ଏହା ପରିବେଶ ଉପରେ ଭଲ ପ୍ରଭାବ ପକାଇବା ସହ ମୃତ୍ତିକା ସୁରକ୍ଷିତ ରହେ। ଏହାକୁ ବ୍ୟବହାର କରିବାକୁ ସରକାର ମଧ୍ୟ ସଚେତନ କରୁଥିବା କହିଛନ୍ତି କୃଷି ଅଧିକାରୀ।
ମହିଳାମାନେ ଅଛନ୍ତି, ଆମକୁ ଜୈବିକ ଉପରେ ସେ ବୁଝାବୁଝି କରୁଛନ୍ତି। ସେ ବୁଝେଇବା ଦ୍ୱାରା ସେଇଟା ବରଂ ବହୁତ ଦିନ କାମ କରୁଛି। ଔଷଧ ଗୁଡ଼ାକ ମାସ୍କ ଭିଡ଼ିବାକୁ ପଡ଼ୁନି, କିଛି ନାହିଁ ଏବଂ ଭଲ ବିଲରେ ମଧ୍ୟ କାମ ଦେଉଛି ଆଉ ରୋଗ ପୋକ ଲାଗୁନାହାନ୍ତି। ବରଂ ବିଲ ଭଲ ଉର୍ବରତା ହେଉଛି।
ସେଇ ରୋଗ ପୋକ ଦମନ କରିବା ପାଇଁ ଜୈବିକ ପଦ୍ଧତି ବ୍ୟବହାର କରିବା ପାଇଁ ଆମର ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାହେଉଛି। ମିଶନ ଶକ୍ତିର ଯେଉଁ ସଦସ୍ୟ ଅଛନ୍ତି, ତାଙ୍କୁ ବି ସଚେତନତା କରାଯାଇଛି। କିଛି ଗ୍ରୁପ ବି ସେମାନେ ଜୈବିକ ପଦ୍ଧତିରେ କୀଟନାଶକ ପ୍ରସ୍ତୁତ କରି ତାଙ୍କ ମାର୍କେଟିଂ କରିବା ଆରମ୍ଭ କଲେଣି। ଏଇଟା ଗୋଟେ ଭଲ ପଦକ୍ଷେପ।
ତେବେ ନିଶ୍ଚିତ ଭାବେ ଜୈବିକ ପଦ୍ଧତିରେ ରୋଗପୋକ ନିୟନ୍ତ୍ରଣ ପରିବେଶ ସୁରକ୍ଷା ତ ହେଉଛି, ଅପରପକ୍ଷେ ମହିଳାମାନଙ୍କୁ ଦେଉଛି ଏକ ସ୍ୱତନ୍ତ୍ର ପରିଚୟ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।